ଅଜଣା ବ୍ୟକ୍ତିର ଶବକୁ ଜବତ କଲା ଋଷୁଡ଼ା ପୋଲିସ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବାଇପୁର ଓ ଦେଶ ଭଟଲି ଗ୍ରାମର ମଧ୍ୟରେ ଥିବା ଝାଇଁଜିର ବ୍ରିଜ ନିକଟରେ ଏକ ଅଜଣା ବ୍ୟକ୍ତିର ପୋଡା ଶରୀରକୁ ଜବତ କଲା ଋଷୁଡ଼ା ପୋଲିସ। ଲୋକମାନଙ୍କ କହିବା ଅନୁସାରେ କିଛି ଲୋକ ଏକ କାରରେ ଆସି ମୃତ ଶରୀରକୁ ପେଟ୍ରୋଲରେ ପୋଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ଋଷୁଡ଼ା ଫାଣ୍ଡି ବାବୁ ଆରୋପ ରଞ୍ଜନ ବରାଇ, ଭେଡେନ ପୋଲିସ ଅଧିକାରୀ ସଂଗୀତା ମହାପାତ୍ର, ବରଗଡ଼ ଏଡ଼ିସେନାଲ ଏପିଓ, ସମ୍ବଲପୁର ସାଇଣ୍ଟିଫିକ ଟିମ୍ର ବିଜୟଲକ୍ଷ୍ମୀ ପ୍ରୀତି ଓ ତାଙ୍କ ଟିମ୍ ପହଞ୍ଚିଥିଲେ ଓ ଭେଡେନ ତହସିଲଦାର ନେପାଳ ମୁଣ୍ଡା ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଶବକୁ ପୋଷ୍ଟମର୍ଟମ ପାଇଁ ବରଗଡ଼ ସରକାରୀ ଡାକ୍ତରଖାନାକୁ ପଠାଯାଇ ଭେଡେନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବରଗଡ଼ ଭେଡେନରୁ ସୁଦାମ ଭାଇନା, ଆଜ ଟିଭି ଓଡ଼ିଆ।